ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶନିବାର। ତ ଏମାନେ ଯାଇଛନ୍ତି ହେରି ସ୍କେଟିଂ କ୍ଲାସ୍, ଏବେ ଆସିବେ। 10ଟା 20 ହେଇଗଲାଣି। ତ ଯାଉଛି ଏବେ ଟିକେ କ'ଣ ବ୍ରେକଫାଷ୍ଟ ବନେଇଦେବି, ତାପରେ ସେମାନେ ଆସିଲେ ଖାଇବା। ପୂଜା ଚକୁଆ ଖାଇକି ଆଜି ଯାଇଛି ଭାରି। ଖାଲି ମୋର ହଜବେଣ୍ଡ ଆମ ଦୁଇ ଜଣ ଯାହା ଖାଇବୁ, ତାପରେ ପୁଣି ଖାଇବା ପିଇବା ବନେଇବି ଲଞ୍ଚ। ତ ଚାଲନ୍ତୁ ଦେଖିବା ଆଜି ଦିନ କେମିତି ଯାଉଛି। ଆଉ କପଡ଼ା ଦେଖିବେ କେମିତି ସବୁ ଶୁଖା ହେଇଛି, ଚାରିଆଡ଼େ କପଡ଼ା ଶୁଖା ହେଇଛି, ବାହାରେ ବି ମାନେ କପଡ଼ା ଶୁଖା ହେଇଛି। ଏତେ ପାଗ ଖରାପ, ମାନେ ପୁରା ବର୍ଷା, ସକାଳୁ ଉଠିଲା ବେଳେ ପୁରା ଅନ୍ଧାର। ମାନେ ଏବେ ଟିକେ ଫର୍ଚା ହେଲାଣି, ତଥାପି ଚଳିବ। କିନ୍ତୁ ଦେଖନ୍ତୁ କେମିତି ପୁରା ପାଗ, ଏଠି କପଡ଼ା ଫପଡ଼ା ସବୁ ଶୁଖା ହେଇଯାଇଛି। ତ ଚାଲନ୍ତୁ ଦେଖିବା, ସେମାନେ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏମିତି ଆଜି ଦିନଟି। ଆଜି ଆଉ ମାନେ କୁଆଡ଼େ ଦେଖିବା କ'ଣ କାମ ଅଛି, ଟିକେ ଯିବାର ଅଛି ବାହାରକୁ, ତ ଦେଖିବା କ'ଣ ହେଉଛି, କାରଣ ବର୍ଷା ଫର୍ଷା ହେଲେ ତ ଆଉ ଯାଇହେବନି। ତ ଚାଲ।
ତାପରେ ସକାଳୁ ସକାଳୁ ମୁଁ ଟିକେ ବନେଇ ଦେଇଥିଲି କୋବି ପରଟା, କୋବି ପନିର ପରଟା। ତ ସେଇଟାକୁ ଦେଇଥିଲି ଏବେ ହଜବେଣ୍ଡକୁ। ତାପରେ ଟିକେ ଚା ବନେଇଥିଲି, ମାନେ କାଢ଼ା, କ୍ଷୀର ସରିଯାଇଥିଲା, ସେଥିପାଇଁ ନାଲି ଚା ବନେଇଥିଲି। ତ ଅଦା ଆଉ ଗୋଲମରିଚ ପକେଇକି। ଆଉ ବର୍ଷା ପାଗରେ ଏଇଟା ମାନେ ପିଇଲେ କେତେ ବଢ଼ିଆ ଲାଗୁଥିବ ଆପଣ ଜାଣିପାରୁଥିବେ। ଦେଖନ୍ତୁ ବାହାରେ ପୁରା ଥଣ୍ଡା ପାଗ। ତାପରେ ଆମେ ସମସ୍ତେ ବ୍ରେକଫାଷ୍ଟ ସାରି ଦେଇକି ବାହାରକୁ ସମସ୍ତେ ଯାଇଥିଲୁ, ଟିକେ କାମ ଥିଲା। ତ ତାପରେ ଏବେ ଆସିଗଲୁ, ଗୋଟେ ଖାଇବାକୁ ଯାଇଥିଲୁ ଭାରି, ଗୋଟେ ନୂଆ ରେଷ୍ଟୁରାଣ୍ଟଟେ ଖୋଲିଛି, ତ ସେଇଠିକି ଯାଇଥିଲୁ ଖାଇବାକୁ। ତ ସେଇଟା ମୈସୁର ପଲ୍ଲବ ଏଇ ରେଷ୍ଟୁରାଣ୍ଟଟା ନା, ଆଉ ସେଠି ବହୁତ ଭଲ ବିରିୟାନୀ ମିଳେ ବୋଲି ଜାଣିଥିଲୁ, ତ ସେଥିପାଇଁ ଯାଇଥିଲୁ ସେଠିକି। ଆଉ ବହୁତ ବଢ଼ିଆ ଥିଲା ବି ସେଠି ଖାଇବାଟା, ବହୁତ ଟେଷ୍ଟ ଥିଲା ସେଠି। ତ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ସେଇଟା ସର୍ଜାପୁର ରୋଡ଼ରେ ଏଇ ରେଷ୍ଟୁରାଣ୍ଟଟା, ବହୁତ ଭଲ ଲାଗିଲା। ଆକ୍ଚୁଆଲି ସେଠି ଭେଜ୍ର ବିରିୟାନୀ ମିଳୁନଥିଲା, ତ ସେଠି ହଜବେଣ୍ଡ ତାଙ୍କର ଚିକେନ୍ ବିରିୟାନୀ ଆଉ ଗୋଟେ ମଟନ୍ ତରକାରୀ ଗୋଟେ କରି ଗୋଟେ ବନେଇଥିଲେ, ମଗେଇଥିଲେ। ଆଉ ମୋ ପାଇଁ ଫ୍ରାଏଡ଼୍ ରାଇସ୍। ଆଜି ମୋର ବହୁତ ଇଚ୍ଛା ଥିଲା ଭେଜ୍ ବିରିୟାନୀ ଖାଇବାକୁ, ବିରିୟାନୀ ମାନେ ପଲଉ ଟାଇପ୍ର, ବଟ୍ ସେଇଟା ମିଳିଲାନି ସେଠି। ତ ସେ ଯାହା ବି ହଉ, ଆମେ ଖାଇ ଦେଇକି ସେଠୁ ତାପରେ ଆମେ ବାହାରିଲୁ। ଦେଖନ୍ତୁ ଟିକେ ଖାଇବା କେତେ ବଢ଼ିଆ ଲାଗୁଥିଲା, ଟେଷ୍ଟ। ଆଉ ସେ ଦେଖନ୍ତୁ ଚଉପତାରେ ଦେଇଥିଲା ସେ ବିରିୟାନୀ ଆଉ ନନଭେଜ୍ର ଯାହା ବି ଥିଲା, ମାନେ ବହୁତ ଭଲ ଲାଗିଲା। ହଜବେଣ୍ଡ ଖାଇଲେ, ତ ମୁଁ ତ ଖାଇବିନି, ତ ସେ କହିଲେ କି ବହୁତ ଟେଷ୍ଟ ବହୁତ ଭଲ ଅଛି। ଆଉ ମୁଁ ବି ଖାଇଲି ତାଙ୍କର ପନିର ମଞ୍ଚୁରିଆନ୍ ଆଉ ଭେଜ୍ ଫ୍ରାଏଡ଼୍ ରାଇସ୍, ତ ତାର ଟେଷ୍ଟ ବି ବହୁତ ଭଲ ଥିଲା। ତ ତାପରେ ଆମେ ଖାଇକି ବାହାରିଗଲୁ।
ହେଇଗଲା, ଆମେ ଏବେ ଖାଇଦେଲୁ ମୈସୁର ପଲ୍ଲବରେ ପଲଉ। ତ ପଲଉ ମାନେ ପଲଉ, ଭେଜ୍ର ମିଳିଲାନି, ତ ଫ୍ରାଏଡ଼୍ ରାଇସ୍ ଛାଡ଼, ଭଲ ଲାଗିଲା କିନ୍ତୁ ଟେଷ୍ଟ ବହୁତ ଭଲ ଥିଲା, ବଟ୍ ମୁଁ ଖାଇପାରିଲିନି ଏତେ। ତ ଚାଲନ୍ତୁ ଯିବା, ଏବେ କାମ ଅଛି, କାମ ଆଗେ ଖାଇଦେଲୁ, ତାପରେ ଯିବୁ କାମରେ। କାମରେ ଆସିଲା ବେଳକୁ ବୋଧେ ସନ୍ଧ୍ୟା ହେଇଯିବ। ମୁଁ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଲାଗିଲା। ଆମେ କାମ ସାରିକି ଏବେ ଫେରୁଛୁ। ମୁଁ କହିଥିଲା ସନ୍ଧ୍ୟା ହେଇଯିବ, ଦେଖନ୍ତୁ ବାହାରେ ପୁରା ସନ୍ଧ୍ୟା ଆଉ ବର୍ଷା ବି ହେଉଛି। ତ ତା ଭିତରେ ଆମେ ଡିମାର୍ଟ ବି ଟିକେ ଯାଇଥିଲୁ, ଟିକେ ଅଳ୍ପ ଅଳ୍ପ ଜିନିଷ ସରିଯାଇଥିଲା, ସେଇଆକୁ ଆଣିବାକୁ ଯାଇଥିଲୁ, ଟିକେ ଅଧିକ ହେଇଗଲା ସାମାନ। ମାନେ ସେଇ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଣିବାକୁ ଭୁଲିଗଲେ। ଯାଇଲ ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଅଟା।
ଲୁଣ ଅଛି ଘରେ।
ହଁ, ଅଟା ଏମିତି ସବୁ। ଆଉ ଦିୱାଲି ପାଇଁ ଟିକେ କ୍ୟାଣ୍ଡେଲ୍ ଗୋଟେ ପ୍ୟାକେଟ୍ ନେଇକି ଆସିଲି। ତ
ଦିୱାଲିରେ ଦେଖେଇବା ଆମେ କେମିତି ଦେଖାଯାଉଛି।
ତ ଏମିତି ସବୁ ଜିନିଷ ଟିକେ ନେଇକି ଆସିଲୁ ଡିମାର୍ଟରୁ। ଆଉ ପରିବା ଆସିନି, ଆଜି କିଣିଥାନ୍ତୁ ପରିବା, ବଟ୍ କାଲି ରବିବାର ଅଛି, କାଲି ଦେଖିବା, କାଲି ପରିବା କିଣିଦେବି। ତ ଦେଖନ୍ତୁ ବର୍ଷା ବର୍ଷା ପାଗ, ଏବେ ଘରକୁ ଗଲେ ଚା କରିବୁ ଆଉ ପିଇବୁ। ଆଉ ବହୁତ ନିଦ ମାଡ଼ିଲାଣି।
ଆଉ ଅମୁଲ ମିଲ୍କ ମୋ ପାଇଁ।
ବହୁତ ନିଦ ଲାଗିଲାଣି। ଚା କରିବି, ରୁଟି କରିଦେବି ଆଉ ରାତିରେ ଡିନର କରିକି ଯିବି ଶୋଇବୁ। ବହୁତ ଟାୟାର୍ଡ଼। ଆପଣମାନେ ଦେଖନ୍ତୁ ବାହାରେ ବର୍ଷା।
Rain, go away.
ଆମେ ଏବେ ଆସିକି ଆମେ ଡିମାର୍ଟରୁ ପହଞ୍ଚିଲୁ। ଡିମାର୍ଟରୁ ଟିକେ କହୁଥିଲି ଯାହା ଟିକେ ଟିକେ ଘର ସାମାନ ନେଇକି ଆସିଲୁ। ତ ଏଇଟା ଥାଳି ଦୁଇଟା ନେଇକି ଆସିଲି ହେରି, ଷ୍ଟିଲ୍ ଥାଳି। ଆକ୍ଚୁଆଲି ମୁଁ ଭାବିଥିଲି କି ପ୍ଲାଷ୍ଟିକ୍ ଥାଳି ଅର୍ଡ଼ର କରିବି ଅନଲାଇନ୍, ବଟ୍ ପ୍ଲାଷ୍ଟିକ୍ ଥାଳି ଗୁଡ଼ାକ ମାନେ ଯେଉଁ ଫାଇବର ଗୁଡ଼ାକ ଭଲ ନୁହେଁ, ତ ସେଥିପାଇଁ ଆଉ ଭଲ ଲାଗିଲାନି। ମୁଁ ନାଇଁ ଥାଉ, ଏଥର ଷ୍ଟିଲ୍ ଥାଳି। ଏଥର ପ୍ରତି ବର୍ଷେ 2 ବର୍ଷରେ ମୁଁ ଥରେ ସେଇ ପ୍ଲେଟ୍ ବିగ్ ବିଲିୟନରେ ଅର୍ଡ଼ର କରିଦିଏ, ଆଉ ଭଲ ବି ଆସେ, ବହୁତ ଭଲ ଆସେ। ଆଉ ଯେଉଁଟା ଯେଉଁ ଶଙ୍ଖର ଯେଉଁଟା, ସେଟା ଚିନା ମାଟି ଯେଉଁ ଶଙ୍ଖର ଯେଉଁଟା, ସେଟା ମାନେ ଟିକେ ଏତେ ମାନେ ସଫାସଫି କଲା ଭାଙ୍ଗିଯିବ, ଇଏ କରିବ, ତ ସେଥିପାଇଁକା ସେଟା ଟିକେ ମୁଁ କିଣେନି। ଆଉ ନହେଲେ ଏମିତି ଯେଉଁ ଫାଇବର ଯେଉଁଟା ମୁଁ ୟୁଜ୍ କରୁଛି ଏବେ, ସେଇଟା କିଣିଦିଏ। ବଟ୍ ସେଇଟା ଦେହ ପାଇଁ ଏତେ ଭଲ ନୁହଁ, ତ ସେଥିପାଇଁ ଦୁଇଟା ଷ୍ଟିଲ୍ ଥାଳି ଏମିତିଆ ଗୋଟେ ଅଛି ଆମର, ଦୁଇଟା ଅଛି, ଆଉ ଏବେ ଦୁଇଟା ଆଣିଲି ଭାରି, ଟୋଟାଲ୍ ଚାରିଟା ହେଇଗଲା ବାସ୍। ଆଉ ଏମିତି ବ୍ରେଡ଼୍ ଟିକେ, ଆଉ ତେଲ, ଜିରା ଲଙ୍କା, ଆଉ ବିସ୍କିଟ୍, ଆଉ ଗୋଟେ ବିସ୍କିଟ୍ ଖୋଲି ଦେଇଛି, ଆଉ ସୋରିଷ, କମ୍ଫର୍ଟ, ରିଫାଇନ୍ ଅଏଲ୍, କେକ୍, ଗୁଡ଼ ପାଉଡ଼ରଟା, ପନିର, ନାଲି ଚୁଡ଼ା, ପାଓ, ଯେଉଁ ପାଓ ଭାଜିର ପାଉଡ଼ର, ଆଉ ହଳଦୀ, ଆଉ ଦୁଇଟା ଗୁଡ଼, ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ଦୁଇଟା ଗୁଡ଼ ଆଣିଥିଲି ଭାରି, ଆଉ ମେଥି ଗୋଟେ, ଅଟା, ଆଚାର, ଆଉ ଗୋଟେ ପ୍ୟାକେଟ୍, ଆଉ ମିକ୍ସଚର୍ ଗୋଟେ ଆଣିଥିଲି, ତାକୁ ଫିଟେଇ ଦେଲେଣି। ଆଉ ଗୋଟେ କ୍ୟାଣ୍ଡେଲ୍ ଗୋଟେ ପ୍ୟାକେଟ୍ ଆଣିଛି, ସେ କ୍ୟାଣ୍ଡେଲ୍ ପ୍ୟାକେଟ୍ଟାକୁ ମୁଁ ରଖିଦେଲିଣି, ଝିଅ ନେଇ ଠାକୁର ଘରେ ରଖିଦେଲାଣି। ମାନେ ଯେଉଁ ଛୋଟ ଛୋଟ ଯେଉଁ କ୍ୟାଣ୍ଡେଲ୍ ଦିୱାଲି ପାଇଁକା। ଆକ୍ଚୁଆଲି ଡି ମାର୍ଟ ହେଉଛି ଗୋଟେ ଜାଗା ଯେଉଁଠି ଆପଣଙ୍କୁ ଟିକେ ବାହାର ଜାଗା ଅପେକ୍ଷା କମ୍ପାରେଟିଭଲି ଟିକେ କମ୍ ପ୍ରାଇସ୍ରେ ମିଳେ। ଆଉ ବାଙ୍ଗଲୋର ଯେଉଁମାନେ ରହୁଥିବେ ମୋଷ୍ଟଲି ସେମାନେ ସମସ୍ତେ ଡି ମାର୍ଟ ହିଁ ପ୍ରିଫର୍ କରନ୍ତି ଯିବା ପାଇଁକା, ମାନେ ହ୍ୟୁଜ୍ ସାମାନ ଆଣିବାକୁ, ହ୍ୟୁଜ୍ ଆମାଉଣ୍ଟରେ ଯଦି ଆପଣ ଆଣୁଛନ୍ତି ସାମାନ, ତ ଡି ମାର୍ଟ ହିଁ ବେଟର୍। ତ 15% discount plus 6% discount ଏମିତି କ'ଣ ଥାଏ, କିନ୍ତୁ ଡିସକାଉଣ୍ଟ ମିଳେ ସେଠି, ମାନେ ବାହାର ମାର୍କେଟ ଅପେକ୍ଷା ସେଠି ଡିସକାଉଣ୍ଟ ଭଲ। ତ ଚାଲ, ହେଇଗଲା ଆମର ଏତିକି। ତ ଆଜି ଟିକେ ଅଛି ତରକାରୀ ଫରକାରୀ, ମୋତେ ଆଉ ରାତିରେ ତରକାରୀ କରିବାର ନାହିଁ, ଅଟା ଦଳିଦେବି, ରୁଟି ବନେଇଦେବି, ତା ପାଇଁ ହେଇଗଲା। ବର୍ଷା ଦେଖନ୍ତୁ କେତେ ବର୍ଷା ହେଉଛି, ଆମେ ଗଲା ବେଳୁ ଆସିଲା ଯାକେ ପୁରା ବର୍ଷା। କାମ ବି ହେଇଗଲା, ତାପରେ କାଲିକି ଆଉ ଟିକେ ଯିବୁ, କାମ ଅଛି, ପୁରା ସରିନି କାମଟା। ତ ଦେଖନ୍ତୁ କେତେ ବର୍ଷା ବାଙ୍ଗଲୋର, ଆପଣ ଜାଣିଥିବେ ୱେଦର ସାଇକ୍ଲୋନ୍ ଯୋଗୁଁ ପୁଣି ବର୍ଷା ଷ୍ଟାର୍ଟ। ତ ଚାଲନ୍ତୁ ଦେଖିବା, ମୁଁ ଆକୁ ସବୁ ସଜାଡ଼ି ଦିଏ।
ତାପରେ ଆଜି ଏମିତି କଟିଲା ଦିନଟି। ମୁଁ ଏବେ ଡିନର୍ ବନେଇ ଦେଉଛି। ଡିନର୍ ବନେଇ ସାରିଲା ପରେ ଆମେ ଝିଅ ଆଉ ହଜବେଣ୍ଡ ସେମାନଙ୍କୁ ଖାଇବାକୁ ଦେଇ ଦେଇଥିଲି। ତ ଆଜି ପାଇଁ ମୁଁ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।